କେନ୍ଦ୍ରାପଡ଼ାରେ ନିଆରା ଢଙ୍ଗରେ ଭସାଣି ଯାତ୍ରାର ଆୟୋଜନ କରାଯାଇଛି। କେନ୍ଦ୍ରାପଡ଼ା ରାଜନଗରରେ ମାଙ୍କର ଭସାଣି ନିଆରା ଢଙ୍ଗରେ ପାଳନ କରାଯାଏ। ସମସ୍ତ ଦେବାଦେବୀ ନଦୀରେ ଡଙ୍ଗା ରହି ଚାପ ଖେଳନ୍ତି। ଶେଷରେ ନଦୀରେ ମାଙ୍କୁ ବିସର୍ଜନ କରାଯାଏ। ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ରାଜନଗର ଅଞ୍ଚଳରେ ଯେତେ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି, ସମସ୍ତ ପୂଜା ମଣ୍ଡପର ଭିନ୍ନ ଭିନ୍ନ ଡଙ୍ଗାରେ ରହି ମା ଚାପ ଖେଳନ୍ତି। ଏହି ଡଙ୍ଗାକୁ ସୁସଜ୍ଜିତ ଭାବେ ସଜାଇ ଘଣ୍ଟ ଘଣ୍ଟା ହୁଳହୁଳିରେ ପାରମ୍ପରିକ ବାଦ୍ୟରେ ମୂର୍ତ୍ତିକୁ ଚାପ ଖେଳାଇବା ସହିତ ବିଦାୟ ଦିଅନ୍ତି ଶ୍ରଦ୍ଧାଳୁମାନେ।
ବିଲକୁଲ ନିଆରା ଢଙ୍ଗରେ ଏଠି ଦେଖିବାକୁ ମିଳୁଛି ବିସର୍ଜନର ଯେଉଁ ପ୍ରକ୍ରିୟା ରହିଛି। ସରୋଜ ରହିଛନ୍ତି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ସରୋଜ, କେଉଁଠି ବର୍ତ୍ତମାନ ଆପଣ ଉପସ୍ଥିତ ରହିଛନ୍ତି ଆଉ ସେଠି ବିସର୍ଜନ କରିବାର ପ୍ରକ୍ରିୟା ଆରମ୍ଭ ହେଲାଣି କି, କ'ଣ ରହୁଛି ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ଆମେ କହିବା ବର୍ତ୍ତମାନ ଆମେ ଅଛୁ ରାଜନଗର ଅଞ୍ଚଳରେ। ରାଜନଗରର ଇଏ ପାଖାପାଖି 100 ବର୍ଷ ପୁରୁଣା ପଦ୍ଧତି ବା ପୁରୁଣା ପ୍ରଣାଳୀ। ଏଠି ଯେତେ ମଣ୍ଡପ ରହିଛି, ବିଭିନ୍ନ ମଣ୍ଡପରୁ ଠାକୁରମାନେ ଆସନ୍ତି ବା ଦେବାଦେବୀ ଯେଉଁ ଆସନ୍ତି, ସମସ୍ତେ ପାଣିକି ଆସନ୍ତି। ଏଠି ଦେଖେଇବି ବର୍ତ୍ତମାନ ଶିରିଡ଼ି ସାଇ ବର୍ତ୍ତମାନ ବାବା ଅଛନ୍ତି, ତାଙ୍କର ମଧ୍ୟ ମୂର୍ତ୍ତି ସୁସଜ୍ଜିତ ଭାବେ ରହିଛି, ନଦୀ କୂଳରେ ରହିଛି। କ୍ୟାମେରା ପର୍ସନ କହିବି ନଦୀ ପାଖର ଦୃଶ୍ୟ ମଧ୍ୟ ଦେଖେଇବେ। ତେଣୁ ଡଙ୍ଗା ଯେଉଁ ରହିଛି, ଡଙ୍ଗା ଗୋଟେ ନୁହେଁ, ବିଭିନ୍ନ ଦେବାଦେବୀଙ୍କର ବିଭିନ୍ନ ପୂଜା କମିଟିର ଡଙ୍ଗା ଗୁଡ଼ିକ ରହିଥାନ୍ତି। ଡଙ୍ଗା ଗୁଡ଼ିକ ସଜାଯାଏ, ସୁସଜ୍ଜିତ ଭାବେ ସଜାଯାଏ। ବେଲୁନ କଥା କୁହନ୍ତୁ, ଜରି କଥା କୁହନ୍ତୁ, ମାଇକ୍ କଥା କୁହନ୍ତୁ, ବାଦ୍ୟଯନ୍ତ୍ରରେ ସଜାଯାଏ ଏବଂ ବାଦ୍ୟଯନ୍ତ୍ର ବଜାଯାଇ ଘଣ୍ଟ ହୁଳହୁଳି କଥା ଯଦି କହିବା, ସବୁ ବାଦ୍ୟଯନ୍ତ୍ରରେ ମାଆଙ୍କୁ ବିଦା କରାଯାଏ। ଏଠି ଚାପ ଖେଳାଯାଏ। ସବୁଠାରୁ ମୁଖ୍ୟ ପ୍ରସଙ୍ଗ ହେଉଛି ଏଠି ସବୁ ଦେବାଦେବୀ ଯେଉଁ ଆସନ୍ତି, ଏ ଯେଉଁ ଚାପ ଖେଳନ୍ତି, ଡଙ୍ଗା ଭିତରେ ସମସ୍ତ ମୂର୍ତ୍ତି ଯାଆନ୍ତି। ସମସ୍ତ ଡଙ୍ଗା ପ୍ରିପାରେସନ୍ ଏକ ପ୍ରକାର ଶେଷ ପର୍ଯ୍ୟାୟରେ। ଆଉ କିଛି ସମୟ ପରେ ମା ଏଠି ବିରାଜମାନ କରିବେ, ଡଙ୍ଗାରେ ବିରାଜ କରିବେ। ଏ ଯେଉଁ ନଦୀ ହେଉଛି ବ୍ରାହ୍ମଣୀ ନଦୀ, ଏଇ ବ୍ରାହ୍ମଣୀ ନଦୀରେ ଡଙ୍ଗାରେ ବିରାଜମାନ କରନ୍ତି। ସମସ୍ତ ଶ୍ରଦ୍ଧାଳୁମାନେ ଆସନ୍ତି, କିଛି ସବୁ କମିଟିର କିଛି କିଛି ଲୋକ ଆସନ୍ତି ଏବଂ ତା ଭିତରେ ମନ୍ତ୍ର ଧ୍ୱନିରେ ପାଠ କରାଯାଏ ଏବଂ ମାଆଙ୍କୁ ବିଦାୟ ଦିଅନ୍ତି। କମିଟିର ସଦସ୍ୟ ମଧ୍ୟ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କେତେ ବର୍ଷର ପୁରୁଣା ଇଏ ପଦ୍ଧତି ଚାଲିଛି ଆଉ କ'ଣ କିଭଳି ଭାବେ ମାଆଙ୍କୁ ବିଦାୟ ଦିଆଯାଏ ଏଠି?
ଏଠାରେ ଦେଶ ସ୍ୱାଧୀନତା ହେବା ପରେ ରାଜନଗର ଭସାଣି ପର୍ବ ଭାରତବର୍ଷରେ ନିଆରା ପର୍ବ। ଏଠାରେ ଦେବାଦେବୀମାନଙ୍କୁ ବଡ଼ ବଡ଼ ଡଙ୍ଗା ସାହାଯ୍ୟରେ ଏବଂ ଡଙ୍ଗାକୁ ଡଙ୍ଗା ଯୋଡ଼ାଯାଇ ଚାପ କରାଯାଇ ସମସ୍ତ ଦେବାଦେବୀ ପ୍ରତ୍ୟେକ ଡଙ୍ଗା ଯେତେଟା ଦେବାଦେବୀ ଏଠି ଅଛନ୍ତି, ଯେତେଟା ମେଢ଼ ହେଇଛି, ସବୁ ଦେବାଦେବୀଙ୍କୁ ଚାପ ଡଙ୍ଗା ସାହାଯ୍ୟରେ ସବୁ ଡଙ୍ଗାରେ ଭର୍ତ୍ତି କରାଯାଏ। ତାପରେ ସେମାନଙ୍କୁ ସାତଘେରା ନଈର 2 କିଲୋମିଟର ପରିବ୍ୟାପ୍ତ ଭିତରେ ତାଙ୍କୁ ଚାପ ଖେଳାଯାଏ। ସାତଘେରା ଚାପ ଖେଳାଇ ସାରିଲା ପରେ ଠାକୁରମାନଙ୍କୁ ବିସର୍ଜନ କରାଯାଏ।
ଦେଖେଇବି, କହିବି କ୍ୟାମେରା ପର୍ସନ ଟିକେ ଦେଖେଇବେ, ଡଙ୍ଗାର ଦୃଶ୍ୟ ମଧ୍ୟ ଦେଖେଇବେ, ଚେଷ୍ଟା କରିବା। ଡଙ୍ଗା ସବୁ ସୁସଜ୍ଜିତ ଭାବେ ସଜାଯାଏ ଏବଂ ନିଶ୍ଚିନ୍ତ ଭାବରେ ଯେଉଁଭଳି ମାଆଙ୍କର ମୂର୍ତ୍ତି ରହିଛି, ମୃଣ୍ମୟ ମୂର୍ତ୍ତି ରହିଛି, ସବୁ ମାଆଙ୍କ ମୂର୍ତ୍ତି ଆସନ୍ତି, ଏଇ ନଦୀ କୂଳରେ ଆସି ଥୁଆଯାଏ ଏବଂ ନଦୀ କୂଳରୁ ଡଙ୍ଗା ଗୁଡ଼ିକୁ ଉଠାଯାଏ। ପ୍ରତ୍ୟେକ ମୂର୍ତ୍ତି ଡଙ୍ଗା ଗୁଡ଼ିକୁ ଉଠାଯାଏ। ଯଦି ସେପଟର ଦୃଶ୍ୟ ଯଦି କହିବି, ଦେଖାଇ ପାରୁଥିବେ କ୍ୟାମେରା ପର୍ସନ, ତାହେଲେ ସେପଟେ ମଧ୍ୟ ଡଙ୍ଗା ଗୁଡ଼ିକ ବିଭିନ୍ନ ସୁସଜ୍ଜିତ ହୋଇ ରହିଛି। ନିଶ୍ଚିନ୍ତ ଭାବରେ ଆମେ କହିପାରିବା, କାରଣ ବେଲୁନ ଫେଲୁନ ଜରିର ମଧ୍ୟ ଆସର ଜମିଛି, ଡଙ୍ଗା ଗୁଡ଼ିକ ସଜାଯାଉଛି ଏବଂ କିଭଳି ଭାବେ ମା ଆସିବେ ଏବଂ ଡଙ୍ଗା ଭିତରକୁ ପ୍ରବେଶ କରିବେ। ଡଙ୍ଗା ଭିତରେ ପ୍ରବେଶ କଲାବେଳେ ଯେଉଁଭଳି ଶ୍ରଦ୍ଧାଳୁ କହୁଥିଲେ ବା କମିଟି ମେମ୍ବର ଯେଉଁଭଳି କହୁଥିଲେ, ଏ ପାଣି ଭିତରେ ସାତ ଘେରା ଚାପ ଖେଳିବେ। ଚାପ ଖେଳିବା ପରେ, ସାତ ଘେରା ଚାପ ଖେଳିଲା ପରେ ତାପରେ ମାଆଙ୍କୁ ଏଠି ବିଦାୟ ଦିଆଯାଏ। ଟିକେ ଆଉ ଟିକେ ପଚାରି ବୁଝିବା, କ'ଣ କହିବା ଆଜ୍ଞା, ଏ ଯେଉଁ କେତେ କେତେ ଭଲ ଲାଗେ, କେତେ ବର୍ଷର ପଦ୍ଧତି, କେତେ ଠାକୁର ଏଠି ଚାପ ଖେଳନ୍ତି, କେତେ ସମୟ ଚାପ ଖେଳାଯାଏ, କ'ଣ ଏ ବିଷୟରେ କହିବେ? ନିଶ୍ଚିନ୍ତ ଭାବରେ ଯଦି ମଧୁ କହିବା,
ନିହାତି ଭାବରେ ସରୋଜ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ଡଙ୍ଗା ଗୁଡ଼ିକୁ ମଧ୍ୟ ସଜାଯାଇଛି। ଏ ଏକ ନିଆରା ଦୃଶ୍ୟ, ନିଆରା ମେଲାଣି ଯାତ୍ରା ଆମେ କହିପାରିବା କେନ୍ଦ୍ରାପଡ଼ା ରାଜନଗରରେ, ଯାହା ବର୍ଷ ବର୍ଷ ଧରି ଅନୁଷ୍ଠିତ ହେଇ ଆସୁଛି। ସହରର ବିଭିନ୍ନ ସ୍ଥାନରୁ ଦେବାଦେବୀମାନେ ଏକତ୍ରିତ ହେବେ ନଦୀ କୂଳରେ ଏବଂ ନଦୀ କୂଳରୁ ସେମାନେ ଡଙ୍ଗାରେ ବସିବେ, ସାତ ଘେରା ସେମାନେ ଚାପ ଖେଳିବେ, ତାପରେ ସେମାନଙ୍କୁ ବିଦାୟ ଦିଆଯିବ। ନିହାତି ଭାବରେ ଏକ ନିଆରା ପରମ୍ପରା। ବହୁତ ବହୁତ ଧନ୍ୟବାଦ ସରୋଜ, ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।